କରୋନା ମୁକାବିଲା ନେଇ ଲୋକସେବା ଭବନରେ ବୈଠକ। ରାଜ୍ୟକୁ 1 ଲକ୍ଷ ଆଣ୍ଟିଜେନ୍ କିଟ୍ ଆଣିବାକୁ ନିଷ୍ପତ୍ତି। ଦୈନିକ 6000 RT-PCR test କରିବାକୁ ଲକ୍ଷ୍ୟ। କଟକ ଏସ୍ସିବି ହେବ ପ୍ଲାଜମା ଥେରାପିର ହବ୍। ଗଜପତି ଜିଲ୍ଲାବାସୀଙ୍କୁ ଗଞ୍ଜାମ, ଆନ୍ଧ୍ରପ୍ରଦେଶ ମନା। ସଂକ୍ରମଣ ବଢ଼ିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଗଞ୍ଜାମରୁ 320 ଆକ୍ରାନ୍ତ ଚିହ୍ନଟ ପରେ ବ୍ରହ୍ମପୁରରେ ଆରମ୍ଭ ହେଲା ମୋବାଇଲ ସ୍ୱାବ୍ କଲେକ୍ସନ ଭ୍ୟାନ୍। ସେପଟେ କଟକରୁ ଆଉ 16 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା, ନେଲା ଆହୁରି 4 ଜୀବନ। ଦିନକରେ 23 ଜିଲ୍ଲାରୁ ସର୍ବାଧିକ 755 ପଜିଟିଭ୍ ଚିହ୍ନଟ। ଜଣେ କର୍ମଚାରୀଙ୍କ ସମ୍ପର୍କୀୟ ପଜିଟିଭ୍ ପରେ ବିଧାନସଭା ଦିନକ ପାଇଁ ସଟ୍ଡାଉନ୍। ଦେଶରେ 24 ଘଣ୍ଟାରେ କରୋନାରେ 475 ମୃତ୍ୟୁ, 26,500 ଆକ୍ରାନ୍ତ। ସଂକ୍ରମିତଙ୍କ ସଂଖ୍ୟା 8 ଲକ୍ଷ ମୁହାଁ, ମୃତ୍ୟୁ ସଂଖ୍ୟା 21,600 ଉପରେ। ରାଜ୍ୟରେ କମୁଛି ଲାଲ ବାହିନୀର ପ୍ରଭାବ। ଅସ୍ତ୍ର ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମାଓବାଦୀଙ୍କୁ ଡିଜିପିଙ୍କ ଆହ୍ୱାନ। ଏସ୍ଆର୍ଇ ଜିଲ୍ଲା ତାଲିକାରୁ ବାଦ୍ ପଡ଼ିଲା ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଓ ନୟାଗଡ଼। ଉଦ୍ଘାଟନ ହେଲା ଏସିଆର ସବୁଠୁ ବଡ଼ ସୌର ପ୍ରକଳ୍ପ। ମଧ୍ୟପ୍ରଦେଶ ରେୱାରେ 750 ମେଗାୱାଟ ପ୍ରୋଜେକ୍ଟକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ସୌରଶକ୍ତିକୁ ସିଓର, ପିଓର ଏବଂ ସିକ୍ୟୁର ବୋଲି ଆଖ୍ୟା ଦେଲେ ମୋଦି। ଜଗତସିଂହପୁର ଚାଷୀଙ୍କୁ ଏଯାଏଁ ମିଳିନି ଫନି କ୍ଷତିପୂରଣ। ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇ ବିକ୍ଷୋଭ କଲେ ନବନିର୍ମାଣ କୃଷକ ସଂଗଠନର କର୍ମୀ। ତୁରନ୍ତ ସହାୟତା ପ୍ରଦାନ ଦାବି। ହଦଗଡ଼ ଡ୍ୟାମ୍ରୁ ଜଳ ନିଷ୍କାସନ ପରେ ବୁଡ଼ିଲା ଭଦ୍ରକ ତିହିଡ଼ି ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି। ତଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାରୁ ଚିନ୍ତାରେ ଚାଷୀ। କେତେକ ଗାଁରେ ମଧ୍ୟ ପଶିଲା ପାଣି। ଏବଂ ୟୁପି ଗ୍ୟାଙ୍ଗଷ୍ଟାର ବିକାଶ ଦୁବେକୁ ଏନକାଉଣ୍ଟର। ଉଜ୍ଜୈନରୁ କାନପୁର ଅଣାଯାଉଥିବା ବେଳେ ନିହତ ହେଲା ମୋଷ୍ଟ ୱାଣ୍ଟେଡ୍। ପୁଲିସ ଓ ପଲିଟିକାଲ ସମ୍ପର୍କ ସନ୍ଦେହ ଯୋଗୁଁ ଏନକାଉଣ୍ଟର ଉପରେ ପ୍ରଶ୍ନ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।